Namaskar. Government of India, Ministry of Social Justice and Empowerment through National Institute of Social Defense and Media for Community Foundation proudly presents Agani Podcast Anubhav 2.0, podcast by, of and from senior citizens. Program conceived and designed by Dr. R. Sridhar. You are listening to Agani Podcast Anubhav 2.0, NRCWD RRTC Bhubaneswar, and we bring you Sikha Das. Now she will tell about humanity in modern generation.
ନମସ୍କାର, ମୁଁ ଶିଖା ଦାସ। ମୁଁ ଜଣେ ମା ଆଉ ଗୃହିଣୀ। ଆଜିକାଲି ତ ହେଉଛି ୟୁଟ୍ୟୁବ୍, ସୋସିଆଲ ନେଟୱାର୍କିଂର ଜମାନା। ସେଇଥିରେ ମୁଁ ଗୋଟେ ଯେତେବେଳେ ଫୋନ୍ ଖୋଲୁଛି, ମୋତେ ଗୋଟେ ଏବେ ବାରମ୍ବାର ଆଜିକା ଡେଟ୍ ମୋତେ ଗୋଟେ ଜିନିଷ ବହୁତ ମାନେ ମୋତେ ପିଞ୍ଚ କରୁଛି କି ଆମେ ପ୍ରକୃତରେ କ'ଣ ସତରେ ମଡ଼ର୍ଣ୍ଣ? ଆମର କ'ଣ ମାନେ ଆମେ କ'ଣ ଆକ୍ଚୁଆଲି ଆମେ ମାନେ ଉପରକୁ ଉପରକୁ ଯାଉଛେ ମଣିଷ ହିସାବରେ, ନା ତଳକୁ ତଳକୁ ଖସି ଖସି ଯାଉଛେ? ମୁଁ ଏଇଠି ଆମର ମାନବିକତା, ଆମର ମନସ୍ତତ୍ଵ କଥା କହୁଛି। ଏବେ ଗୋଟେ ରିସେଣ୍ଟଲି ଗୋଟେ କେସ୍, ମେରଠର ଯେଉଁ କେସ୍ଟା, ସେଇଟା ନ୍ୟୁଜ୍ରେ ଏବେ ବହୁତ ଆସୁଛି, ବହୁତ ରିପୋର୍ଟର ତାଙ୍କ ବହୁତ ପ୍ରକାରର ଇଣ୍ଟରୋଗେସନ୍ ଚାଲିଛି, ସବୁ ହେଉଛି। ଏଇସବୁ ଭିତରେ ମୁଁ ଗୋଟେ ଜିନିଷ ମୋତେ ବେଶୀ ମାନେ ଯେଉଁଟା ମୋତେ ସବୁଠୁ ବେଶୀ ପିଞ୍ଚ କରୁଛି, ଠିକ୍ ଅଛି ଯେ କିଏ ମାରିଲା, କିଏ ମରିଲା, ସେଇଟା ତ ଛାଡ଼ନ୍ତୁ, ସେଇଟା ତ ଆମେ ସମସ୍ତେ ଶୁଣୁଛେ ସେ ନ୍ୟୁଜ୍, ସେଟାରେ କିଛି ମୁଁ କହିବିନି। ମୁଁ ମୋର ମନକୁ ଯେଉଁଟା ପିଞ୍ଚ କରୁଛି, ସେଇଟା ହେଉଛି ସେ 6 ବର୍ଷର ଛୁଆର କଥା, ଯିଏକି ମାନେ ଦୁନିଆ କ'ଣ ଆଜି ଜାଣିନି ବି ସେ ଛୁଆ। ସେ ଛୁଆ କ'ଣ, ସିଏ 6 ବର୍ଷର ନିଷ୍ପାପ ଶିଶୁ। ସିଏ ଖାଲି ସେ ବାପା, ଗୋଟେ 6 ବର୍ଷର ଛୁଆ, ତାର ମାନେ ଅଧିକାର ହେଉଛି ତାର ବାପା ଆଉ ମାଆର ଭଲ ପାଇବା, ସେମାନଙ୍କର କୋଳ ଆଉ ସେମାନଙ୍କର ପ୍ରୋଟେକ୍ଟେଡ଼ ସେଲ୍। ସେ ଛୁଆ ସେଇ ଭିତରେ ହିଁ ରହିବ। ଯେତେବେଳେ ଗୋଟେ, ମୁଁ ବି ଗୋଟେ ମା, ଯେତେବେଳେ ଆମେ ବି ଆମ ଛୁଆ ସବୁବେଳେ ରାତିରୁ ମାନେ 24 ଘଣ୍ଟା ଆମ ମୁଣ୍ଡରେ ଥାଏ, ହଁ ଛୁଆ ତା ପାଇଁ ତାର କ'ଣ ଦରକାର, ସେ କେମିତି ରହିବ, କେମିତି ପାଠ ପଢ଼ିବ, କ'ଣ ପାଠ ପରୀକ୍ଷା ଅଛି ଯଦି, ଆରେ ଆମେ ସବୁବେଳେ ସେ ଛୁଆଟା ହିଁ ଆମ ମୁଣ୍ଡ ଭିତରେ ବୁଲୁଥାଏ। ମୁଁ ସେ ଛୁଆ କଥା ଭାବୁଛି, ତାର ମା ଯେଉଁ କାମ କଲା, ଗୋଟେ ମା ହିସାବରେ ସିଏ ଏତେ ତଳକୁ ଖସି କେମିତି ପାରିଲା? ପ୍ରଥମ କଥା ମାନେ ମଣିଷ, ସବୁ ମଣିଷ ହିସାବରେ ଆମେ ସମସ୍ତେ ସ୍ୱାର୍ଥପର। ଆମେ ସମସ୍ତେ ଭାବନ୍ତି ଯେ ଆମକୁ ଯେଉଁ ଜିନିଷଟା ଭଲ ଲାଗୁଛି ସେଇ ଜିନିଷଟା ଆମେ କରୁ, ସେଇଟା ଆମକୁ ମିଳୁ, ଠିକ୍ ଅଛି। କିନ୍ତୁ ଗୋଟେ ମଣିଷ ହିସାବରେ ଆମର ବି ତ କିଛି, ଖାଲି କ'ଣ ଆମର ଖାଲି ଇଚ୍ଛା, ଆମର ଇଚ୍ଛା, ଆମର ମନ, ସେଇଟା କ'ଣ ସବୁଠୁ ଜରୁରୀ? ଆମର କ'ଣ କିଛି ଦାୟିତ୍ୱବୋଧ ନାହିଁ? ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ଯେତେବେଳେ ଗୋଟେ ମା ଯେତେବେଳେ ଗୋଟେ ଛୁଆକୁ ଆଣୁଛି ଏ ପୃଥିବୀକୁ, ତାର କିଛି କର୍ତ୍ତବ୍ୟ ରହିଛି ଗୋଟେ ମା ହିସାବରେ। ସେ ମାଆଟା କ'ଣ କଲା ତାର କର୍ତ୍ତବ୍ୟ? ଖାଲି ଛୁଆଟାକୁ ଜନ୍ମ ଦେଇଦେଲେ କ'ଣ ଜଣେ ମା ହେଇଯାଏ? କମ୍ ସେ କମ୍ ସେ ମାଆଟା ଗୋଟେ ଥର ତ ଭାବିବା କଥା ମୋ ସେ ଛୁଆ କଥା, ମୁଁ ଯାହା ବି କରୁଛି କି ମୁଁ ଯେଉଁ ଜିନିଷ ଷ୍ଟେପ୍ଟା ନେବି, ତାପରେ ମୋ ଛୁଆର କ'ଣ ହେବ, ସେ ଛୁଆ କେମିତି ବଞ୍ଚିବ? ବର୍ତ୍ତମାନ ସେ ଛୁଆ ବଞ୍ଚିବ କେମିତି? ସେ ଛୁଆର ମାନେ ମୁଁ କହିଲା ବେଳକୁ ବି ମୋତେ ମାନେ ମୁଁ ବୁଝିପାରୁନି। ଆଉ ମୋତେ ଏଇ ଜିନିଷଟା ବହୁତ ହି, ବହୁତ ହି, ଏ ଜିନିଷଟା ମୋତେ ବହୁତ ହି ଡିଷ୍ଟର୍ବ କରୁଛି। ସେ ଛୁଆର ମାନେ ଭବିଷ୍ୟତ କ'ଣ ହେଲା? ସେ ଗୋଟେ ମା ନିଜେ ନିଜେ ହିଁ ସେ ଛୁଆଟାର ଭବିଷ୍ୟତଟାକୁ ନିଜେ ମାନେ ସେ ଛୁଆଟାକୁ ଲିଟରାଲି ସେ ସିନା ନିଶ୍ୱାସ ନେଇଛି, ବଞ୍ଚିଛି, କିନ୍ତୁ କହିବାକୁ ଗଲେ ସେ ଛୁଆଟାକୁ ସେ ମାରିଦେଲା କହିଲେ ଚଳେ। ସେ ଗୋଟେ ତ ହତ୍ୟା କଲାନି, ଦୁଇଟା ହତ୍ୟା କଲା। ନିଜ ତା ସ୍ୱାମୀକୁ ବି ମାରିଦେଲା, ତା ଛୁଆଟାକୁ ବି ମାରିଦେଲା। ଛୁଆ କାହା ପାଖ, ସେ ଛୁଆ ବର୍ତ୍ତମାନ କାହା ପାଖରେ ରହିବ, କେମିତି ବଢ଼ିବ, ସେଇଟାକୁ କେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ତାକୁ ଦେଖାଉନାହାନ୍ତି। କିନ୍ତୁ ସେ ଛୁଆର ସାଇକୋଲୋଜି କଥା ଭାବିଲେ କ'ଣ ସେ ହେଉଥିବ? ନା ତା ପାଖରେ ମା ରହିଲା, ନା ବାପା ରହିଲେ। ସେ ବର୍ତ୍ତମାନ ଏକୁଟିଆ, ପୁରା ଏକୁଟିଆ। ହଁ, ମେ ବି ତା'ର ଅଜା ଆଈ କି ଜେଜେବାପା ଜେଜେମା ତାକୁ ବଡ଼ କରିଦେଇପାରନ୍ତି, କିନ୍ତୁ ଯେତେବେଳେ ସେ ବଡ଼ ହେବ, ସେ ଛୁଆ ଆକ୍ଚୁଆଲି ବୁଝିବ ସବୁ କଥା, କ'ଣ ହେଇଥିଲା, ତା ମା' କ'ଣ କରିଛି, ତା ମା' କେମିତି ମାରିଦେଲେ ତା ବାପାକୁ। ସେ ଛୁଆ କେବେ ତା ମା' ବଞ୍ଚିଥିଲେ ବି, ହଁ ଜେଲରେ ରହିବ, ମା' ବଞ୍ଚିଥିଲେ ବି ସେ ତାକୁ କେବେ ମାନେ ଖୁସିରେ ତାକୁ ମା' ବୋଲି ହିସାବରେ କ'ଣ ଗ୍ରହଣ କରିପାରିବ? ଗୋଟେ ନାରୀ ହିସାବରେ ସେ ମୁଁ ବୁଝିପାରୁନି ବି ସେ ଝିଅଟି କେମିତି ଏତେ ପ୍ରକାରର କମ୍ପ୍ଲିକେସି ଭିତରକୁ ପଳେଇଗଲା ସେ। ତାପରେ ଆଜିକାଲି ମୁଁ ଦେଖୁଛି, ଆଜିକାଲି ମାନେ ବହୁତ ଝିଅ ହଉ କି ପୁଅ ହଉ, ମାନେ ଇନ୍ ଜେନେରାଲ୍ ମୁଁ ମଣିଷ କହିବି, ସେ ମଣିଷମାନଙ୍କ ଭିତରେ ସହିଷ୍ଣୁତାଟା ବହୁତ କମିଗଲାଣି। ସମସ୍ତେ ଖାଲି ନିଜର ସ୍ୱାର୍ଥ କଥା ଭାବୁଛନ୍ତି। ଆମକୁ ଯେଉଁ ଜିନିଷଟା ଭଲ ଲାଗୁଛି ଆମେ ସେଇଟା କରିବୁ, ତାର ଆଗକୁ ତାର ଆଗ ପଛ ଆଉ କେହି କିଛି ଭାବିବା ପାଇଁ ବି ଆଜିକା ସମାଜରେ ପ୍ରସ୍ତୁତ ନୁହନ୍ତି। ସମସ୍ତେ ଖାଲି ଆମକୁ ଭଲ ଲାଗୁଛି ଏଇଟା ତ ଆମେ କରିବୁ, ଏଇଟା ଭଲ ଲାଗୁଛି ଖାଇଦେବୁ, ବୁଝିବୁନି ଯେ ତାର ମାନେ ସେଇଟା ଆମ ଦେହ ପାଇଁ ଭଲ କି ଖରାପ। ଏଇଟା ଭଲ ଲାଗୁଛି ପିନ୍ଧିଦେବୁ, ବୁଝିବୁନି ଯେ ଆରେ ସେ ଜିନିଷଟା ମାନେ ସମାଜ ଆଖିରେ ସେଇଟା ମାନେ ସୁନ୍ଦର କି ନାହିଁ, ସେଇ ଜିନିଷଟା ବି ଆମେ ଭାବୁନୁ। ତେଣୁ କରିକି ଆମର ଟିକେ ଯେଉଁ ମାନବିକ ମୂଲ୍ୟବୋଧ ଦିନକୁ ଦିନ ବହୁତ ଖସି ଖସି ଯାଉଛି। ଆମେ କହୁଛେ ଯେ ହଁ ଆମେ ମଡ଼ର୍ଣ୍ଣ, ଆମେ ବହୁତ ବହୁତ ମାନେ ଆମେ ବହୁତ ଜିନିଷ ବହୁତ ଯେଉଁ ସାଇନ୍ସ ହିସାବରେ ଆମେ ବହୁତ ଆଗକୁ ପଳେଇଲେଣି, ବଟ୍ ହ୍ୟୁମାନିଟି ହିସାବରେ ମୋତେ ଲାଗୁଛି ମଣିଷ ଏବେ ଧୀରେ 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 ତଳକୁ ତଳକୁ ଖସି ଖସି ଯାଉଛି। ସେଥିପାଇଁ କି ଆମେ ଟିକେ ନିଜର ଯେଉଁ ମାନବିକ ମୂଲ୍ୟବୋଧ, ମୋରାଲିଟି, ଏଥିକ୍ସ, ସେଇ ସବୁ ଉପରେ ଆମେ ଟିକେ ପ୍ରାଧାନ୍ୟ ଦେବା ଦରକାର, କାହିଁକି ନା ସେଇଟା ବହୁତ ଜରୁରୀ। ଗୋଟେ ପ୍ଲାଷ୍ଟିକ୍ ଫୁଲ ଆଉ ଗୋଟେ ସଜ ଫୁଲ ଭିତରର ଯେଉଁ ଫରକଟା, ପ୍ଲାଷ୍ଟିକ୍ ଫୁଲଟା ତ ସେ ପଡ଼ିଥିବ, କିନ୍ତୁ ସେ ଯେଉଁ ସଜ ଫୁଲର ବାସ୍ନା ଭିଜେ ଯେଉଁ ପବନ ବି, ଗଛର ଥଣ୍ଡା ପବନ ଆଉ ଏସିର ପବନ, ଏସି ପବନଟା ତ ବହୁତ କମ୍ଫର୍ଟେବୁଲ୍, କିନ୍ତୁ ତା'ର କିଛି ସାଇଡ଼୍ ଇଫେକ୍ଟସ୍ ଅଛି। କିନ୍ତୁ ଗଛର ଯେଉଁ ଥଣ୍ଡା ପବନ ତା'ର କିଛି ସାଇଡ଼୍ ଇଫେକ୍ଟ ନାହିଁ, ସେଇଟା ଆମ ମନକୁ ବି ଖୁସି କରେ, ସେଇଟା ଆମ ଦେହ ପାଇଁ ବି ଭଲ। ତେଣୁ ଆମକୁ ନିଜକୁ ଟିକେ ଆମର ମାନବିକତାକୁ ଟିକେ ବଦଳେଇବାକୁ ପଡ଼ିବ। ଆମେ ଟିକେ ଡାଉନ୍ ଟୁ ଆର୍ଥ ହେବା ଦରକାର। ଯାହା ବି କାମ କରୁଛେ ଆମେ ଟିକେ ଚିନ୍ତା କରିବା ଦରକାର ଯେ ଆରେ ନାଇଁ, ମୁଁ ଏ କାମଟା କଲେ ଆର କ'ଣ ପରିଣତିଟା କ'ଣ ହେବ। ଏଇଟା ମୁଁ ପୁରା ମାନବ ସମାଜକୁ କହିବାକୁ ଚାହୁଁଛି, ମାନେ ଆମେ ଗୋଟେ ମଣିଷ ହିସାବରେ କ'ଣ କରୁଛେ, ସେଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ସେଇଟା ଆମେ ଟିକେ ଚିନ୍ତା କରିବା ଦରକାର, ଭାବିବା ଦରକାର। କାହିଁକି ନା ଆମେ ଯେମିତି କାମ କରିବା ଫଳଟା ସେଇ ହିସାବରେ ହିଁ ଆସିବ। ତେଣୁ ନିଜର କର୍ମଟା ଠିକ୍ ରଖିଲେ ନା, ତ ଆମେ ଯଦି ଠିକ୍ କାମ କରିଚାଲିବା, ପାହାଚ ପାହାଚ ପରି ଆମେ ଯଦି ଠିକ୍ ବାଟରେ ଅଛି, ଆମେ ଠିକ୍ ଡେଷ୍ଟିନେସନରେ ଯାଇକି ପହଞ୍ଚିଯିବା। ଆମେ ଯଦି ଭୁଲ କାମ କରିବା, ନିଶ୍ଚିତ ତା'ର ରେଜଲ୍ଟଟା ଭୁଲ ହିଁ ହେବ, କେବେ ସେଇଟା ଠିକ୍ ହେବ ନାହିଁ। ଆମେ କହିବା ଯେ ହଁ ଏଇଟା କରିଦେଲେ କେହି ଜାଣିପାରିବେନି, କିଏ ଜାଣୁ ନ ଜାଣୁ, ଆମେ ନିଜେ ତ ଜାଣୁଛେ ଆମେ ଠିକ୍ କରୁଛେ କି ଭୁଲ କରୁଛେ ସେଇଟା। ତେଣୁ ଆମେ ଟିକେ ନିଜେ ସଚେତନ ରହିବା ଦରକାର, ଆମେ କ'ଣ କରୁଛେ, କାହିଁକି କରୁଛେ ସବୁ। ଯେତେବେଳେ ଗୋଟେ ଆମେ, ମୁଁ ଏଇଟା ଗୋଟେ ମାନେ ଡିସିସନ୍ ଉପରେ କହୁଛି, ମାନେ ଯେମିତିକି ହଁ ଆମର ମାନେ ଦୈନନ୍ଦିନ କର୍ମ ତା ଉପରେ କହୁନି, ବଟ୍ ଇନ୍ ଓଭରଅଲ୍ ଆମେ ଯାହା ବି କରୁଛେ କାମ, ଯେତେବେଳେ ଆମେ ନିଜର ସାଙ୍ଗ ସିଲେକ୍ସନ୍ କରୁଛେ, ଆମେ ଯାହା ବି କରୁଛେ, ସେତେବେଳେ ଆମେ ଟିକେ ବହୁତ ସଚେତନ ରହିବା ଦରକାର। ଆମେ କେଉଁ କୁସଙ୍ଗକୁ ଯାଉନେ ତ, ଆମେ କେଉଁ ବାଟକୁ ଯାଉନେ ତ, ସେଇ ଜିନିଷଟାକୁ ଆମେ ଦେଖିବା ଦରକାର। ଭାବୁଛି ମୁଁ ଯେଉଁ ମୋ ମନ ଭିତରେ ଯେଉଁ ଜିନିଷଟା, ମାନେ ମୋ ମନକୁ ଯେଉଁ ଜିନିଷଟା ଆନ୍ଦୋଳିତ କରୁଛି, କେତେବେଳେ ନା କେତେବେଳେ ଆପଣଙ୍କ ମନକୁ ବି ଏଇ ଜିନିଷ ଗୁଡ଼ାକ ଆସୁଥିବ, ଆରେ ଆମେ ପ୍ରକୃତରେ କୁଆଡ଼େ ଯାଉଛେ, ଆମ ଗତିଟା କୁଆଡ଼େ ହେଉଛି, ଆମର ଖାଲି ଆମେ ଘର, ଗାଡ଼ି ଘୋଡ଼ା ସେଇଥିରେ ରହିଯାଉଛେ ନା ତାଠୁ ଉପରକୁ ବି କିଛି ଯାଉଛେ ନା ଆମେ ସେତିକି ଭିତରେ ସୀମିତ ହୋଇଯାଉଛେ? ସେଇ ଜିନିଷଟା ଆମେ ଟିକେ ଭାବିବା ଦରକାର। ଆମର ଯେଉଁ ମାନବିକ ମୂଲ୍ୟବୋଧ, ତାକୁ ବି ଟିକେ ଆମେ କେମିତି ବଢ଼ିବ ତା ଉପରେ ବି ଆମେ ଚିନ୍ତା କରିବା ଦରକାର। ଭାବୁଛି ମୋର ମନର କଥାଟା ଆପଣଙ୍କୁ ବି ଭଲ ଲାଗିଥିବ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର। ଭାରତ ସରକାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ, ଜାତୀୟ ସାମାଜିକ ସୁରକ୍ଷା ଇନଷ୍ଟିଚ୍ୟୁଟ୍ ଏବଂ ମିଡିଆ ଫର୍ କମ୍ୟୁନିଟି ଫାଉଣ୍ଡେସନ ଗର୍ବରେ ପ୍ରସ୍ତୁତ କରୁଛନ୍ତି ଅଗ୍ରଣୀ ପଡକାଷ୍ଟ ଅନୁଭବ 2.0, ସିନିୟର ସିଟିଜେନ୍ସଙ୍କ ଦ୍ୱାରା ତାଙ୍କ ପାଇଁ ଏବଂ ତାଙ୍କ ଦ୍ୱାରା ପଡକାଷ୍ଟ। କାର୍ଯ୍ୟକ୍ରମଟି ପ୍ରସ୍ତାବିତ ଏବଂ ଡିଜାଇନ୍ କରାଯାଇଛି ଡକ୍ଟର ଆର୍ ଶ୍ରୀଧରଙ୍କ ଦ୍ୱାରା। ଭାରତରେ ସିନିୟର ସିଟିଜେନ୍ସଙ୍କ ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 14567, 14567।